ଓଡ଼ିଶାର କୌଣସି ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତାଙ୍କ ସ୍ୱାର୍ଥକୁ ସାଧନ କରିବା ପରିବର୍ତ୍ତେ କେବଳ ତାଙ୍କ ସ୍ୱାର୍ଥ କିଭଳି ଭାବରେ ବଳି ପଡ଼ିବ ଏବଂ କିଭଳି ଭାବରେ ତାଙ୍କ ଦଳର ଲାଭ ହେବ, ଦଳ କିଭଳି ଭାବରେ ଅନ୍ୟମାନଙ୍କ ସହିତ ମିଶି ମଧୁଚନ୍ଦ୍ରିକା କରୁଛନ୍ତି, ଆପଣମାନେ ସମସ୍ତେ ବୁଝିସାରିଛନ୍ତି। ଓଡ଼ିଶାର ନାଁ ପରିବର୍ତ୍ତନ ହେଇଗଲେ କ'ଣ ବେନିଫିଟ୍ ହେବ, ଆପଣମାନେ ବିଚାର କରନ୍ତୁ, କ'ଣ ବେନିଫିଟ୍ ହେବ ସେଥିରେ। ନୀତି ଆୟୋଗ ଗତ ଥର ମିଟିଂ ହେଇଥିଲା, ବୋଧେ କଲିକତାରେ ହେଇଥିଲା। ଯେତେବେଳେ ମିଟିଂ ହୁଏ ନୀତି ଆୟୋଗର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଆନ୍ତି ଏବଂ ଯାହା ଓଡ଼ିଶାର ଦାବି, ସମସ୍ତ ଦାବିକୁ ସେ ଉପସ୍ଥାପନ କରନ୍ତି ତାଙ୍କ ଆଗରେ ଯେ ଓଡ଼ିଶା ପାଇଁ ଏତିକି ପଇସାର ଆବଶ୍ୟକତା ଅଛି, ଆମକୁ ଖଣିରେ ଏତିକି ପଇସା ମିଳିବାର ଅଛି, ଆମକୁ ଏଇ ଯୋଜନା ଦେବାର ଅଛି। ଏ କଥାକୁ ଉପସ୍ଥାପନ କରନ୍ତି କେନ୍ଦ୍ର ନୀତି ଆୟୋଗଙ୍କ ପାଖରେ। କିନ୍ତୁ ଗତ ଥର ଯେଉଁ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଦାବି ତ କାହିଁ ଉପସ୍ଥାପନ କରିପାରିଲେ ନାହିଁ। ଶସ୍ୟାସ ନାହିଁ।